ଦେଖିପାରୁଛ?
ହଁ ଜୀବନ, ମୋ ଆଖି ଭଲ ହେଇଯାଇଛି। ମୁଁ ଏବେ ସବୁ କିଛି ଦେଖିପାରୁଛି। ଆଉ ଜାଣିଛ, ମୋ ଆଖି ଭଲ ହେଲା ପରେ ମୁଁ ଭାବିଥିଲି ପ୍ରଥମେ ତମକୁ ଦେଖିବି, ହେଲେ ତମେ ତ କୁଆଡ଼େ ଯାଇଥିଲ ଯେ ଏବେ ଆସି ପହଞ୍ଚୁଛ। ଜୀବନ, ଆଚ୍ଛା, ତମ ପଛରେ ସିଏ କିଏ?
ଇଏ? ଇଏ ମୋ ଭଉଣୀ କ୍ରିଷ୍ଣା।
ଇଏ ଶଳା, ଇଏ ଯଦି ସେଦିନର କଥା ସବୁ କହିଦିଏ, ଅଙ୍କଲ ଯୋଉ ଭଳି ଲୋକ, ମତେ ଗୁଳି କରିଦେବେ। ଏ କଣ କରିବି, କଣ କରିବି?
କାଳି ବାବୁ, ହେ ତମେ ଏମିତି କନ କନ କଣ ହଉଛ? ଆରେ ଯେମିତି ଚିହ୍ନା ଲୋକକୁ ଦେଖି କୁକୁରମାନେ କନ କନ ହୁଅନ୍ତି, ତମେ ସେମିତି ଏ ତୃଷ୍ଣାକୁ ଦେଖି କନ କନ କଣ ପାଇଁ ହଉଛ? କଣ ତୃଷ୍ଣାକୁ ଆଗରୁ ଦେଖିଛ ନା ଜାଣିଛ?
ନା ନା ନା, ଆଗରୁ କଣ ଚିହ୍ନିବି? ମୁଁ ପରା ଫାର୍ଷ୍ଟ ଟାଇମ ଦେଖୁଛି।
ଆଉ ଫେରେ କନ କନ କାହିଁକି ହଉଛ?
କନ କନ କଣ ପାଇଁ ହେବି?
ଏ ଭାଇ, ମୁଁ ଏ ଲୋକଟାକୁ ଚିହ୍ନିଛି ଭାଇ। ତୁ ତାକୁ ମାରିଦେ ଭାଇ, ତୁ ତାକୁ ମାରିଦେ। ଏ ମାର ତୋ ଛାତିକି ମୁଁ ରକ୍ତ ଲାଲ କରିଦେବି। ଭିଜେଇ ଦେବି ତୋ ମାନସିକକୁ, ଭିଜେଇ ଦେବି। ଧ୍ୟାତ୍, ମୋର କିଛି ମନେ ପଡୁନି।
ଏ ଶଳା, ଡାକ ବଙ୍ଗଳାରେ ସେଦିନ ଯୋଉ ମାଡ଼ ଦେଇଥିଲି, ଏଇଟା ପୁରା ପାଗଳ ହେଇଯାଇଛି। ବଞ୍ଚିଗଲା ମଣିଷ।
ଏଇ, ତୁ ସିଆଡ଼େ କଣ ଅନେଇଛୁ? ତୁ କଣ ମତେ ଢିମା ଢିମା ଆଖି କରି ଅନେଇଛୁ? ଖାଇଦବୁ ନା କଣ? ଯା, ତୁ ମୋର କିଛି କରିପାରିବୁନି। ମୋ ଭାଇ, ମୋ ଭାଇ ମୋ ପାଖରେ ଅଛି, ତୁ ମୋର କିଛି କରିପାରିବୁନି। ଏଇ, ତୁ କଣ ବାଘ ନା କଣ? ମତେ ଖାଇଦେବୁ? ନା ନା, ତୁ ବାଘ ନୁହଁ, ତୁ ହଉଛୁ କୁକୁର। ଫୁ, ଫୁ। ନା ନା, ତୁ କୁକୁର ନୁହଁ, ତୁ ହଉଛୁ ଗଧ। ନା ନା ନା, ତୁ ଗଧ ନୁହଁ, ତୁ ହଉଛୁ ଘୋଡ଼ା। ତୁ ଟିକେ ଘୋଡ଼ା ନା, ମୁଁ ତୋ ପିଠିରେ ବସିବି। ଅ ନା ଘୋଡ଼ା।
ଚିହ୍ନିଛୁ ନା ମତେ? ଗୋଟାଏ ଜାପଟା ଦେବି, ପୁରା ତୋ ଚେତା ବୁଡ଼େଇ ଦେବି।
ରୁହ, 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 କାଳି ବାବୁ, ରୁହ। ଆରେ ଏଇ, ତମେ ଟିକେ ଘୋଡ଼ା ହେଇଯାଉନ, ବଢିଆ ମଜା ହୁଅନ୍ତା। ଘୋଡ଼ା ହେଇଯାଅ। ଆରେ ଏଥିରେ ଅସୁବିଧା କଣ?
ଏ କାଳି, ଆରେ ତୁ ଟିକେ ଘୋଡ଼ା ହେଇଯା, ସେ ଟିକେ ତୋ ପିଠି ଉପରେ ବସୁ।
ଆଜ୍ଞା, ଭଉଣୀଟା ପାଗେଳି, ତା କଥା ଜମା ଧରନ୍ତୁନି ଆଜ୍ଞା, ଜମା ଧରନ୍ତୁନି।
ଭଉଣୀ? ନିଜ ସ୍ତ୍ରୀକୁ ଭଉଣୀ ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି?
ଆପଣ ଏମିତି କଣ କହୁଛନ୍ତି?
ଆବେ ଚୁପ୍! ତାନି ମ୍ୟାଡାମକୁ ବାହା ହେବା ଆଗରୁ ତୁ ଏ ପାଗେଳିକି ବାହା ହେଇଥିଲୁ। ଆବେ ଚୁପ୍ କର! ସମସ୍ତଙ୍କ ଆଗରେ ଧରା ପଡିଯିବୁ ବୋଲି ନିଜ ସ୍ତ୍ରୀକୁ ଭଉଣୀ ବୋଲି କହୁଛୁ।
ଆଉ ଥରେ ଏମିତି ପାପ କଥା କହିଲେ ତମ ଜିଭଟାକୁ ଟାଣି ଛିଣ୍ଡାଇ ଦେବି।
ଆରେ ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ଆରେ ଜୀବନ ଭାଇ ତ କହୁଛନ୍ତି ତୃଷ୍ଣା ତାଙ୍କ ଭଉଣୀ ବୋଲି, ତମେ ଏମିତି ଗୋଟାଏ ଭାଇ ଭଉଣୀ ସମ୍ପର୍କକୁ କାହିଁକି ପାପ ସମ୍ପର୍କ ଲଦି ଦଉଛ? କଣ ତମର ଉଦ୍ଦେଶ୍ୟ?
ଏ ତାନି ମ୍ୟାଡାମ, ଏମାନେ ମୋ କଥା କେହି ବିଶ୍ୱାସ କରୁନାହାନ୍ତି। ଥରେ ଆପଣ ଚିନ୍ତା କରି ଦେଖନ୍ତୁ, ତା ନହେଲେ ଆପଣଙ୍କ ସିନ୍ଦୁର ଦୁଇ ଭାଗ ହେଇଯିବ।
ଜୀବନ, ତମେ ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ସତ କଥାଟା କହିଦିଅ। ଆଉ ସତ କଥାଟା କହି ସେ କାଳିର ମୁହଁଟାକୁ ବନ୍ଦ କରିଦିଅ। କହିଦିଅ, ଏ କ୍ରିଷ୍ଣା, ଏ କ୍ରିଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ ବୋଲି।
ଆଉ କି ପ୍ରମାଣ ଦେବି? ଆଉ କି ପ୍ରମାଣ ଦେବି କ୍ରିଷ୍ଣା ମୋ ଭଉଣୀ ବୋଲି? ଭରସା ବିଶ୍ୱାସକୁ ଛାଡ଼ିଦେଲା ପରେ ଆଉ ମୋ ପାଖରେ କି ପ୍ରମାଣ ଅଛି? ଆମ ଏ ସମାଜ ଏତେ କଳୁଷିତ ହୋଇଯାଇଛି ଯେ ଯଦି ଗୋଟିଏ କୌଣସି କାରଣରୁ ଗୋଟିଏ ବଳିଲା ଝିଅ ତା ବାପା ପାଖରେ ଶୋଇ ପଡ଼େ।
କହିବ ସେମାନଙ୍କ ସମ୍ପର୍କ ପାପ ସମ୍ପର୍କ। ଆଉ କି ପ୍ରମାଣ ଦେବି?
ମୋର କିନ୍ତୁ ପ୍ରମାଣ ଦରକାର। ଦେଖ ସାଇ, ତମେ ମତେ ଏଇଠି ଗୋଟାଏ କିସ୍ କର, କାହିଁକି ନା ସ୍ତ୍ରୀକୁ କିସ୍ କରିବାର ଅଧିକାର କେବଳ ତା ସ୍ୱାମୀର ଅଛି।